ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ହରିଦାସପୁର ଗ୍ରାମ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁଙ୍କ ମୃତ୍ୟୁ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ଦାବି କରିଛନ୍ତି ପରିବାର ଲୋକେ। ଅପରପକ୍ଷେ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର ତାଙ୍କ ବୟାନ ବଦଳାଇଛନ୍ତି। ସ୍କୁଟରରେ ସ୍ମୃତିରାଣୀଙ୍କ ଓଢ଼ଣୀ ଫସିଯିବାରୁ ବେକ ଚାପି ହୋଇ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି କହିଛନ୍ତି। ଆଜି ଅପରାହ୍ନରେ ଯାଜପୁର ଜିଲ୍ଲାର ବିଜେପି ପ୍ରତିନିଧି ଦଳ ମୃତ ସ୍ମୃତିରାଣୀ ବିଶ୍ୱାଳଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଥିଲେ। ପୂର୍ବତନ ଡିଜି ପ୍ରକାଶ ମିଶ୍ର, ବିଜେପି ମୁଖପାତ୍ର ଲେଖାଶ୍ରୀ ସାମନ୍ତ ଓ ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, ମୁଖପାତ୍ର ଅମର ନାୟକଙ୍କ ସମେତ ଅନ୍ୟ ବିଜେପି ପ୍ରତିନିଧି ଦଳ ସ୍ୱର୍ଗତା ବିଶ୍ୱାଳଙ୍କ ପରିବାରକୁ ଆସି ସମବେଦନା ଜଣାଇଥିଲେ। ଏଥିପାଇଁ ଆବଶ୍ୟକ ସହାୟତା ଓ ନ୍ୟାୟ ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେମାନେ ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା। ଯାଜପୁରରୁ କାଶୀନାଥ ବାରିକଙ୍କ ରିପୋର୍ଟ।
ପିଓ ସ୍ମିତାରାଣୀ ବିଶ୍ୱାଳଙ୍କର ଯେଉଁ ଆତ୍ମହତ୍ୟା ବୋଲି ଲୋକଙ୍କୁ ଦେଖାଯାଉଛି, କୁହାଯାଉଛି ପୋଲିସ ଦ୍ୱାରା, ଇଏ ଆତ୍ମହତ୍ୟା ନୁହଁ, ଇଏ ହତ୍ୟା। ଆଉ ଏ ହତ୍ୟା ଘଟେଇଛନ୍ତି ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର। ଏତିକି ଜିନିଷ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଯେଉଁଭଳି ଭାବରେ ସେ ତିନି ତିନି ଥର ତାଙ୍କ ବୟାନ ବଦଳେଇକିରି ପ୍ରଥମେ କହିଲେ ଯେ ଝିଅର ବେକ ସ୍କୁଟି ଚକରେ ଲାଗିକିରି ଗାଡ଼ିରେ ଲାଗିଗଲା, ଲାଗିକି ସେ ଡାକ୍ତରଖାନାରେ ପଡ଼ିଛନ୍ତି, ଅସୁସ୍ଥ ଅଛନ୍ତି। ଦ୍ୱିତୀୟ ଥର କହିଲେ ସିଏ ବାଥରୁମରେ ଫାଶୀ ଦେଇକି ମରିଛନ୍ତି। ତୃତୀୟ ଥର କହିଲେ ସେ ବେଡରୁମରେ ଫାଶୀ ଦେଇକି ମରିଛନ୍ତି। ତାଙ୍କ ଗୋଡ଼, ତାଙ୍କ ଦେହ ଯାକ କ୍ଷତର ଚିହ୍ନ ରହିଛି ଏବଂ ତାଙ୍କ ଗୋଡ଼ରୁ ମୁଦି ଖସି ଯାଇଛି। ଆଉ ଅନେକ ଏମିତି ସବୁ ତଥ୍ୟ ପ୍ରମାଣ ମିଳୁଛି, ଯେଉଁଟା ସ୍ମିତାରାଣୀ ବିଶ୍ୱାଳଙ୍କର ବାପା ଆଉ ତାଙ୍କ ସ୍ୱାମୀ ଆମକୁ କହିଲେ, ପୋଲିସକୁ ମଧ୍ୟ ସେ କଥା ସେ ଜଣେଇଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଇଏ ଆତ୍ମହତ୍ୟା ନୁହେଁ, ଇଏ ସିଧାସଳଖ ହତ୍ୟା।
ମ୍ୟାଡ଼ାମ, ନୂତନ ପଦକ୍ଷେପ ପାଇଁ କ'ଣ?
ବିଜୁ ଜନତା ଦଳର
ମୂଳ କଥା ହେଉଛି, ଇଏ ଏକ ହତ୍ୟା କି ଆତ୍ମହତ୍ୟା, ତାର ପର୍ଦ୍ଦାଫାଶ ହେବା ଦରକାର। ଜଣେ କର୍ତ୍ତବ୍ୟରତ ସରକାରୀ କର୍ମଚାରୀ, ମହିଳା କର୍ମଚାରୀ, ସିଏ ଭତ୍ତା ବାଣ୍ଟିଲା ପରେ କେଉଁ ପୃଷ୍ଠଭୂମିରେ ତାଙ୍କୁ ଗୋଟେ ପ୍ରାଇଭେଟ୍ ଗେଷ୍ଟ ହାଉସ୍କୁ ଡକାଗଲା ଏବଂ ସେଠି ତାଙ୍କୁ ହତ୍ୟା କରିକି ଆତ୍ମହତ୍ୟାର ରୂପ ଦିଆଗଲା କି ପ୍ରକୃତରେ ଆତ୍ମହତ୍ୟା କଲେ, ତା ପଛରେ କାରଣ କ'ଣ, କେଉଁ କେଉଁମାନେ ସେଠି ଥିଲେ, ଇଏ ସମସ୍ତ କଥାକୁ ପୋଲିସ ତାର ପର୍ଦ୍ଦାଫାଶ କରିକି ଯାଜପୁରବାସୀଙ୍କୁ ଜଣାଇବା ଦରକାର। ଅନ୍ୟାୟ, ଅନୀତି, ଦୁର୍ନୀତି ସାଙ୍ଗରେ ନାରୀ ନିର୍ଯାତନା ଆଜି ଯାଜପୁର ଜିଲ୍ଲାରେ ଧର୍ମଶାଳାରେ ଇଏ ଗୋଟେ ପ୍ରୟୋଗଶାଳାରେ ପରିଣତ ହେଇଛି। ଏହାର ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ, ନ୍ୟାୟ ମିଳିବା ପାଇଁ ଭାରତୀୟ
ପ୍ରତିକ୍ରିୟା ରଖିବି।
ଏ ପ୍ରତିକ୍ରିୟା ମୁଁ ପ୍ରଥମ କହିବି, ଅତ୍ୟନ୍ତ ଦୁଃଖଦ ଘଟଣା। ଜଣେ ସରକାରୀ କର୍ମଚାରୀଙ୍କର ଏପରି ଭାବରେ ମୃତ୍ୟୁ ହେବା ନିହାତି ଅସ୍ୱାଭାବିକ ଏବଂ ଏ ଅଞ୍ଚଳରେ ତାହା ବହୁତ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତା ଦେହରେ ଯାହା ମୁଁ ଆଗରୁ କହିଲି ଯେ ତା ଦେହରେ ବହୁତ ପ୍ରଶ୍ନ ଏଇ ମାମଲାରେ ଉଠୁଛି। ପ୍ରଥମ ହେଉଛି, ସେ କାହିଁକି ଗେଷ୍ଟ ହାଉସ୍ ଗଲେ? ତାଙ୍କର ସରପଞ୍ଚ ନୁହେଁ, ସରପଞ୍ଚଙ୍କର ତାଙ୍କର ସ୍ୱାମୀ ଏଥିରେ କାହିଁ ଏତେ କାରବାରରେ କାହିଁ ଏତେ ଇଣ୍ଟରେଷ୍ଟ ନେଉଥିଲେ? ତାପରେ ସିଏ ଯେଉଁ କହୁଛନ୍ତି ଯେ ଆତ୍ମହତ୍ୟା କଲେ ରୁମ୍ ବନ୍ଦ କରିକିରି, ସେ ରୁମ୍ ଭାଙ୍ଗି ତାକୁ କାଢ଼ି କାହାକୁ କିଛି ଖବର ନ ଦେଇ ତାକୁ ହସ୍ପିଟାଲ ଆଣିବା, ତା ମଧ୍ୟ ବହୁତ ପ୍ରଶ୍ନ ସୃଷ୍ଟି କରୁଛି। ଅନେକ ତାଙ୍କ ଘର ଲୋକ କହୁଛନ୍ତି ଯେ ତାଙ୍କ ଦେହରେ ବହୁତ କ୍ଷତ ଚିହ୍ନ ଦେଖିବାକୁ ମିଳିଥିଲା। ତା ମଧ୍ୟ ଅନୁସନ୍ଧାନର ପରିସରଭୁକ୍ତ ହେବା ନିତାନ୍ତ ଆବଶ୍ୟକ। ଏବଂ ବିଶେଷ କରି ମୁଁ ଚାହୁଁଛି ଯେ ଏଇ ଯେଉଁ ତାଙ୍କର ଯେଉଁ ଚାଲିଛି ଅନୁସନ୍ଧାନ ଚାଲିଛି ଏ ବିଷୟରେ, ତା ନିରପେକ୍ଷ ହେଉ ଏବଂ ଭଲ ଭାବରେ କରାଯାଉ। ଫୋରେନ୍ସିକ୍ ଏକ୍ସପର୍ଟମାନଙ୍କର, ଯେଉଁ ଫୋରେନ୍ସିକ୍ ମେଡ଼ିସିନ ଟିମ୍ କଟକ ମେଡ଼ିକାଲ କଲେଜରେ ଅଛନ୍ତି, ତାଙ୍କୁ ଡାକି ତାଙ୍କର ମତ ନିଆଯିବା ନିତାନ୍ତ ଆବଶ୍ୟକ। ଏବଂ ବିଶେଷ କରି ସେଇ ଯେଉଁ ଘରେ ଯେଉଁମାନେ ଉପସ୍ଥିତ ଥିଲେ ଗେଷ୍ଟ ହାଉସ୍ରେ ଏ ଯେଉଁ ଘଟଣା ଘଟିବା ସମୟରେ, ଆମେ ଯାହା ତାଙ୍କ ଘର ଲୋକଙ୍କୁ ପଚାରି ବୁଝିଲୁ, ସେ ଯେଉଁ ପ୍ରଥମରେ ଯେଉଁ ସୂଚନା ଦେଲେ ଘର ଲୋକଙ୍କୁ, ବାପାଙ୍କୁ ଗୋଟେ ପ୍ରକାର ସୂଚନା, ତାଙ୍କ ପତିଙ୍କୁ ଗୋଟେ ପ୍ରକାରର ସୂଚନା, କିନ୍ତୁ ଏଇ ଯେଉଁ ସବୁ ତାଳମେଳ ଖାଉନି, ଆମେ ଭାବୁଛୁ ଯେ ଏଥିରେ କିଛି ନା କିଛି ଗୋଟେ ସେମାନେ ଲୁଚାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଇସବୁ ଅନୁସନ୍ଧାନ ଭଲ ଭାବରେ ହେଲେ ମୁଁ ଭାବୁଛି ଏ ଯେଉଁ ଯିଏ ଆମର ମୃତ VLW ଯେଉଁ, ତାଙ୍କୁ ନ୍ୟାୟ ମିଳିବ।
ଧନ୍ୟବାଦ ସାର୍।